ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଭବ୍ୟ ଆୟୋଜନ ଆରମ୍ଭ। ଶ୍ରୀମନ୍ଦିର ପ୍ରଶାସନକୁ ପ୍ରକଳ୍ପ ହସ୍ତାନ୍ତର କରିଛି ଠିକା ସଂସ୍ଥା ଓବିସିସି। ଆଜି ସନ୍ଧ୍ୟା 5ଟାରୁ ରାତି 8ଟା ଯାଏ ଶ୍ରୀନରରେ ଗଜପତିଙ୍କ ଦ୍ୱାରା ହେବ ଆଚାର୍ଯ୍ୟ ବରଣ ଅଙ୍କୁରାର୍ପଣ କାର୍ଯ୍ୟକ୍ରମ। 13 ତାରିଖରେ ଅଙ୍କୁରରୋପଣ ଏବଂ 14 ତାରିଖ ରବିବାର ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଙ୍ଗଳ ସ୍ଥାପନ, ଧ୍ୱଜା ସ୍ଥାପନା, ତୋରଣ ସ୍ଥାପନା କାର୍ଯ୍ୟକ୍ରମ ହେବ। 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନ ସହିତ ପଞ୍ଚକର୍ମ, ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ଏବଂ ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। 16 ତାରିଖରେ ସୂର୍ଯ୍ୟ ପୂଜା, ପଞ୍ଚକର୍ମ, ମଣ୍ଡଳ ପୂଜା, ଆରତୀ ସଂକୀର୍ତ୍ତନ ହେବ। ସେହିପରି 17 ତାରିଖରେ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ, ନାମ ସଂକୀର୍ତ୍ତନ ସହିତ ନାମ ଫଳକ ଉନ୍ମୋଚନ ହେବ। ଏଥିସହିତ ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ପୂର୍ଣ୍ଣାହୁତି ପର୍ବରେ ନାମ ସଂକୀର୍ତ୍ତନ ଶୋଭାଯାତ୍ରା ସହିତ ସଭାଗୃହରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକଳ୍ପ ଲୋକାର୍ପିତ ହେବ। ସେହିଦିନ 3ଟା ପରେ ସାଧାରଣ ଭକ୍ତମାନେ ପରିକ୍ରମା ମାର୍ଗ ବୁଲିପାରିବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେତେବେଳେ ଆଜିଠୁ ଆରମ୍ଭ ହେଉଛି ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ପ୍ରକ୍ରିୟା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାରା ରାଜ୍ୟରୁ ଅର୍ପଣ ମଧ୍ୟ ଆସୁଛି, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ଆୟୋଜନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ଭବ୍ୟ ଆୟୋଜନ ଆଜିଠାରୁ ହିଁ ଆରମ୍ଭ ହୋଇସାରିଛି। ଏବଂ ଯଦି କହିବା, ଆମେ ଦେଖୁଥିବେ କି ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଶ୍ରୀମନ୍ଦିରର ଐଶାନ୍ୟ କୋଣ, ଯେଉଁ ଜାଗାରେ ହିଁ ସମ୍ପୂର୍ଣ୍ଣ ଭାବେ ଯେଉଁ ଲୋକାର୍ପଣ ଉତ୍ସବର ଯେଉଁ ପ୍ରତିଷ୍ଠା ଉତ୍ସବ କରାଯିବ, ତା ପାଇଁ ହୋମଯଜ୍ଞ କରାଯିବ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଯଜ୍ଞ ମଣ୍ଡପ, ଯଜ୍ଞ ବେଦୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ସମ୍ପୂର୍ଣ୍ଣ ଫୁଲରେ ସୁସଜ୍ଜିତ କରାଯାଇଛି। ଏବଂ ଚତୁଃପାର୍ଶ୍ୱ ଦେଖୁଥିବେ କି ଯାହା ବିଧିବିଧାନ ରହିଛି କି ଆଜି ସ୍ୱତନ୍ତ୍ର ଭାବରେ ଶ୍ରୀନଗର ଭିତରେ ରାଜଗୁରୁଙ୍କୁ ବରଣ କରିବେ ଗଜପତି ମହାରାଜ, ସିଂହସ୍ଥ ଗୁଆ ଟେକି ତାଙ୍କୁ ବରଣ କରିବେ। ତାପରେ ବ୍ରାହ୍ମଣ ବରଣ କରାଯିବ ଏବଂ ସେ ବ୍ରାହ୍ମଣମାନେ ଏଇଠି ଆସି ପହଞ୍ଚିବେ। ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା, ତେବେ ଏଇ ଯେଉଁ ଯଜ୍ଞ ବେଦୀ ପ୍ରସ୍ତୁତ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ବାସ୍ତୁଶାସ୍ତ୍ର ଏବଂ ଶାସ୍ତ୍ରୀୟ ବିଧି ଆଧାରରେ ଯଜ୍ଞ ବେଦୀ ପ୍ରସ୍ତୁତ କରାଯାଇଛି। ଏବଂ 24 ଫୁଟ 3 ଇଞ୍ଚର ଏଇ ଯଜ୍ଞବେଦୀ ବର୍ଗଫୁଟର 3 ଇଞ୍ଚ ରହିଛି ଏବଂ ତା ସହିତ ଯେଉଁ ଯଜ୍ଞ କୁଣ୍ଡ ରହିଛି ତା 8 ଫୁଟ 1 ଇଞ୍ଚ ରହିଛି। ସମ୍ପୂର୍ଣ୍ଣ ଭାବେ ବାସ୍ତୁ ବିଧି ଅନୁସାରେ ଏହି କାର୍ଯ୍ୟ କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା, ତେବେ ଏହାକୁ ମଧ୍ୟ ଯେଉଁ ଝୋଟି ଚିତା ଦ୍ୱାରା ସମ୍ପୂର୍ଣ୍ଣ ସୁସଜ୍ଜିତ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା, ଚିତ୍ରକର ସେବକ ଶ୍ରୀମନ୍ଦିରର ସେ ହିଁ ଏଥିରେ ଲାଗିଛନ୍ତି କାର୍ଯ୍ୟରେ, ଝୋଟି ଚିତା ପକାଉଛନ୍ତି, ସମ୍ପୂର୍ଣ୍ଣ ସୁସଜ୍ଜିତ କରାଯାଇଛି। ଆମ ସହିତ ମଧ୍ୟ ଚିତ୍ରକର ସେବକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ଆମେ ଦେଖିଛେ, ଏଇ ଯେଉଁ ଯଜ୍ଞ ମଣ୍ଡପ ହେଇଛି ଏବଂ ଏଥିରେ କଣ କଣ ଝୋଟି ଚିତା ଦିଆଯାଇଛି, କଣ କଣ ଚିତ୍ର କରାଯାଇଛି?
ୟା ଦେହରେ ଯେଉଁ ଯଜ୍ଞକୁଣ୍ଡ ହୋଇଛି, ଆମର ଯେଉଁ ଶୁଭର ପ୍ରଥମ କାରଣ ହେଲା ପୂର୍ଣ୍ଣକୁମ୍ଭ, ଯେଉଁ କଳସ ବସେ ସେ କଳସ ଚିତ୍ର କରାଯାଇଛି। ଆଉ ଯେଉଁ ରଥର ଚତୁଃପାର୍ଶ୍ୱରେ ଯେଉଁ ହଂସପଟା କରାଯାଏ, ସେ ହଂସପଟା ରଥର ତା ଦେହରେ ହେଇଛି। ଆଉ ରଥର ଯେଉଁ ଆମର ଚକ ଦେହରେ ଯେଉଁ ଓଲଟା ପଦ୍ମ ସବୁ ଅଛି, ସେଇ ଚକ ପଦ୍ମ ସବୁ ମହାପ୍ରଭୁଙ୍କ ଯେମିତି ସେଇ ଜିନିଷ ସବୁ ଏବେ ଖୋଲାଯାଇଛି।
ଆଚ୍ଛା, ଆମେ ଦେଖିଛେ ଓଲଟ ଶୁଆ ହେଇଛି, କଳସ ହେଇଛି, ଏହା କୋଉ ଦିନ ସ୍ଥାପନ କରାଯିବ?
ଏଇଟା ଆଜି 3ଟା 4ଟା ବେଳକୁ ଉପରେ ଯାଇକି ସେ କଳସ ଶୁଆ ସବୁ ଲାଗିବ ତା ଦେହରେ।
ନିଶ୍ଚିତ ଭାବେ ଯାହା କହୁଥିଲେ ଓଲଟ ଶୁଆ କଳସ ସ୍ଥାପନ ହେବ। ମୁଁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ ଅମେନ୍ଦ୍ର ଦେଖେଇବାକୁ ଚାହିଁବେ କି ଏଠି ଦେଖିପାରୁଥିବେ, ଇଏ ହେଉଛି ଯଜ୍ଞ ବେଦୀ ରହିଛି। ଯଜ୍ଞ ବେଦୀ ସମ୍ମୁଖରେ ଆପଣ ଦେଖୁଥିବେ ଏଠି ରହିଛି ସୂର୍ଯ୍ୟ ପୂଜାର ସ୍ଥଳ, ଏଠି ସୂର୍ଯ୍ୟ ପୂଜା କରାଯିବ। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ପାରମ୍ପରିକ ଝୋଟି ଚିତାରେ ସମ୍ପୂର୍ଣ୍ଣ ସୁସଜ୍ଜିତ କରାଯାଇଛି। ଏବଂ ଏହା ସହିତ ଏହାର ପାର୍ଶ୍ୱରେ ଆପଣ ଦେଖିବେ କି ରହିଛି ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଅଙ୍କୁରାରୋପଣ ଗୃହ, ଅର୍ଥାତ୍ ଅଙ୍କୁର ପୂଜନ ଗୃହ। ଆପଣ ଦେଖିପାରୁଥିବେ କି ଏଇ ଯୋଉ ତାଟିର ବାଡ଼ରେ କରାଯାଇଛି ଏଇ ଯୋଉ ଘର, ଏଇ ଘରକୁ ଆପଣ ଦେଖୁଥିବେ ଏଠି ଅଙ୍କୁରାରୋପଣ କରାଯିବ ଏବଂ ଅଙ୍କୁରା ଆଜି ଯାହା ରହିଛି ଅଙ୍କୁରାରୋପଣ କରାଯିବ, ତାପରେ ଆସନ୍ତାକାଲି ଅଙ୍କୁରା ପୂଜନ କରାଯିବ। ବିଧି ଅନୁସାରେ ଇଏ ମଧ୍ୟ ଏକ ସ୍ୱତନ୍ତ୍ର ମଣ୍ଡପ କରାଯାଇଛି। ଏବଂ ମୁଁ ଦେଖିବାକୁ ଚାହିଁବି ଯୋଉ କରିଡରର କଥା, ଅର୍ଥାତ୍ ଯୋଉ କରିଡର ଯାହା ଶ୍ରୀମନ୍ଦିର ଚୌହଦି ଯୋଉ ରହିଛି, ଯାହା ଜୟ ଜଗନ୍ନାଥଙ୍କ କଥା କହିବ, ଇଏ ହେଉଛି ସେ କରିଡର ଯାହାକୁ କି ଓବିସିସି ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ କରିଡର ଦେଖୁଥିବେ ଅତି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି, ଭକ୍ତମାନେ ଏହି କରିଡର ଦେଇ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଏ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ ରହିଛି। ଏବଂ ଯେଉଁ ଚାରି ଏ ଦ୍ୱାରରେ ମଧ୍ୟ ଯେଉଁ ବେଦପାଠ କରାଯିବ, ସେଥିପାଇଁ ମଧ୍ୟ ବେଦ ମଣ୍ଡପ ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି ଉତ୍ତର ଦ୍ୱାର, ଆମେ ଦୃଶ୍ୟ ଦେଖାଉଛେ, କାରଣ ଉତ୍ତର ଦ୍ୱାର ପଟେ ଆପଣ ଦେଖୁଥିବେ ଅଥର ବେଦର ପାଠ କରାଯିବ, ତାର ମଧ୍ୟ ମଣ୍ଡପ ସ୍ଥାପନ କରାଯାଇଛି ଏବଂ ତା ସହିତ ଶ୍ରୀମନ୍ଦିରକୁ ସୁନ୍ଦର ଭାବରେ କରାଯାଇଛି। ଏବଂ ଯାହା ବିଧି ରହିଛି କି ଶ୍ରୀମନ୍ଦିର ଚାରି ଦ୍ୱାରେ ଚାରି ବେଦ ପାଠ କରାଯିବ, ଅର୍ଥାତ୍ ଯଦି କହିବା ଶ୍ରୀମନ୍ଦିରର ସିଂହଦ୍ୱାରରେ ଋଗ୍ବେଦ ପାଠ କରାଯିବ ଏବଂ ଦକ୍ଷିଣ ଦ୍ୱାରରେ ସାମବେଦ ପାଠ କରାଯିବ ଏବଂ ପଶ୍ଚିମ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ ଏବଂ ଉତ୍ତର ଦ୍ୱାରରେ ଅଥର୍ବବେଦ ପାଠ କରାଯିବ ଏବଂ ଚାରି ବେଦ ପାଠ କରାଯିବ। ଏବଂ ପ୍ରକଳ୍ପକୁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ ଅତି ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ଏବଂ ଯେଉଁ ଦୂରରୁ ଦେଖୁଥିବେ ଗୋଟେ ପାଣି ଟାଙ୍କି ରହିଛି, ତାକୁ ଅକ୍ଷତ ରଖାଯାଇଛି। ତା ଭିତରେ କାଞ୍ଚି ଅଭିଯାନ ମଧ୍ୟ ଚିତ୍ର କରାଯାଇଛି ଏବଂ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବେ ଭକ୍ତଟିଏ ଆସି ଏହାର ବେଶ ଅନୁଭୂତି ନେଇପାରିବ। ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖିବାକୁ ଚାହିଁବି ଯେଉଁ ଭକ୍ତମାନେ ଏଇଠୁକୁ ଆସିବେ ସେମାନେ ଦେଖିବେ କି ଆପଣ ଦେଖନ୍ତୁ, ଇଏ ହେଉଛି ଦୋଳବେଦୀ କୋଣ ରାସ୍ତା ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ ଯେଉଁଦିନ ଲୋକାର୍ପଣ କରିବେ 17 ତାରିଖ ଦିନ, ଏଇ ରାସ୍ତା ଦେଇକି ସିଧାସଳଖ ଆସିବେ ଏବଂ ଏଠି ଯଜ୍ଞଶାଳା ପାଖେ ପହଞ୍ଚିବେ। ଏବଂ ଏଠି ଆପଣ ଦେଖୁଥିବେ କି ଗୋଟେ ବୈଠକ ହଲ୍ ହେଇଛି, ମିଟିଂ ହଲ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳରେ। ଏବଂ ଆପଣ ଦେଖିବାକୁ ଚାହିଁବି ସବୁ ଜିନିଷ ବେଶ ପ୍ରଶସ୍ତ ରହିଛି ଏବଂ କାର୍ଯ୍ୟ ମଧ୍ୟ ବେଶ ଜୋରସୋରରେ ଆଗେଇ ଚାଲିଛି। କାରଣ ଯଦି କହିବା 17 ତାରିଖ ଦିନ ଯେଉଁ ଲୋକାର୍ପଣ ପ୍ରତିଷ୍ଠା ଉତ୍ସବ କରାଯାଏ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ୟାର ଦୃଶ୍ୟ କି ଯେଉଁ ଶ୍ରୀଦାଣ୍ଡ ରହିଛି, ଶ୍ରୀଦାଣ୍ଡ ଏଇ ଜାଗାରେ ହିଁ ଆସି ପହଞ୍ଚିବ। ଏବଂ ସମ୍ପୂର୍ଣ୍ଣ ଭାବେ କରିଡର ଦେଖୁଥିବେ, ଆମେ ଯେଉଁ କରିଡର ଦେଖୁଥିଲେ କି ଗୋଟିଏ ପଟେ ଯାହା ମେଘନାଦ ପାଚେରୀ ଠାରୁ ରହିଛି ଜୋନ୍, ଜୋନ୍ ପରେ ରହିଛି ଆନ୍ତଃ ପ୍ରଦକ୍ଷିଣ ମାର୍ଗ, ତାପରେ ବାହ୍ୟ ପ୍ରଦକ୍ଷିଣ ମାର୍ଗ ଏବଂ ଏପଟେ ସାଧାରଣ ଲୋକଙ୍କ ଚଳାଚଳ ରାସ୍ତା। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଯିଏ ରହିଛନ୍ତି ତ ତା ଦୃଶ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଆପଣମାନେ କୋଉଠୁ ଆସିଛନ୍ତି? ମାନେ କୋଉଠୁ ଆସିଛନ୍ତି ଆପଣମାନେ? କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ଏଇଠି ଆସନ୍ତୁ, ଏଇଠି ଆସନ୍ତୁ। ଆଚ୍ଛା, କେମିତି ଲାଗୁଛି ଏ କରିଡର ଦେଖିକିରି? ମାନେ ଅନେକ ଦିନ ପରେ ଶ୍ରୀକ୍ଷେତ୍ର ରୂପ ବଦଳିଛି, ଆପଣ ଦେଖୁଥିବେ, କେମିତି ଦେଖାଯାଉଛି ସବୁ ଜିନିଷ ଗୁଡାକ?
ବହୁତ ଖୁସି ଲାଗୁଛି। ବହୁତ ବଢିଆ।
ଆଚ୍ଛା,
ମନ ତ ଏକଦମ ଶାନ୍ତି ହେଇଯାଉଛି।
ସକାଳୁ ସକାଳୁ ଗାଧେଇକି ଆସିଛୁ, ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି।
ଏତେ ପ୍ରଶସ୍ତ, ଏତେ ଡିଜାଇନ ସୁନ୍ଦର, ଏଇଟା ଗୋଟେ ଆବଶ୍ୟକ ଥିଲା ନୁହଁ?
ନିହାତି ଆବଶ୍ୟକ ଥିଲା।
ନିହାତି ନିହାତି ଦୂର ଦୂରରୁ ଲୋକ ଆସୁଛନ୍ତି ନା, ନିହାତି ଏଇଟା ଗୋଟେ ସ୍ଥାନ ହେଇଛି ନା, ବହୁତ ବଢିଆ ଜିନିଷ। ମାନେ ଭିତରେ ପଶିଗଲା ମାନେ ସବୁ ଦୁଃଖ ଚାଲିଯିବ କୁଆଡେ, ମନ ଏକଦମ ବାର।
ତାପରେ ବାହାର ଯୋଉ ସୁନ୍ଦର କରାଯାଇଛି,
ହଁ, ଏଇ ଯେ ନୂଆ ଟାଇପର ହେଇଛି କାମ ସବୁ, ମନକୁ ପୁରା ଆକର୍ଷିତ କରିନେବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯାହା କହୁଥିଲେ କି ମନ ପୁରା ଆକର୍ଷିତ କରିଦେବ। ଏବଂ ଦେଖିବାକୁ ଚାହିଁବେ, ଆପଣ ଦେଖୁଥିବେ କି ଯାହା ରହିଛି ଏବଂ ଯୋଉ ଭକ୍ତଟି ଆସିବ ସିଏ ଚତୁଃପାର୍ଶ୍ୱ ପରିକ୍ରମା କରିପାରିବ ଏବଂ ତାର ଦୃଶ୍ୟ ଅବଲୋକନ କରିପାରିବ ଏବଂ ତା ଦୃଶ୍ୟ ଅନୁମାନ କରିପାରୁଥିବେ। ଏବଂ ଏବେ ଦେଖିବାକୁ ଚାହିଁବି ଯୋଉ ଭକ୍ତମାନେ ଶ୍ରୀ ଦାଣ୍ଡ ଦେଇ ଆସିବେ ସେମାନେ ଏଇଠାରେ ପହଞ୍ଚିବେ। ଏବଂ ଯଦି ବିଧି ଅନୁସାରେ କହିବା 17 ତାରିଖ ଲୋକାର୍ପଣ ଉତ୍ସବକୁ ଅପେକ୍ଷା ରହିଛି ଏବଂ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ଏଠି ଶାସ୍ତ୍ରୀୟ ମତାଂଶ କରାଯିବ। ଏବଂ ଆଜି ଯାହା ରହିଛି କି 5ଟାରୁ 8ଟା ଭିତରେ ଗଜପତିଙ୍କର ଶ୍ରୀନଅର ଭିତରେ ବ୍ରାହ୍ମଣ ବରଣ କରାଯିବ, ଯେଉଁଠି ବ୍ରାହ୍ମଣମାନଙ୍କୁ ବରଣ କରି ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରାଯିବ। ଏବଂ ସେ ବ୍ରାହ୍ମଣ ବରଣ ପରେ ସେମାନେ ଏଠି ଅଙ୍କୁରାରୋପଣ କରିବେ, କାଲି ଅଙ୍କୁରା ପୂଜନ କରିବେ, ତାର ବ୍ୟବସ୍ଥା ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ତାର ବ୍ୟବସ୍ଥା। ଏବଂ ଅନ୍ୟପଟେ ଯଦି କହିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ସମ୍ପୂର୍ଣ୍ଣ ସଜେଇ ହୋଇକି ରହିଛି। ଆପଣ ଦେଖିପାରୁଥିବେ କି ମଠ ଗୁଡ଼ିକକୁ ମଧ୍ୟ ନୂଆ ରୂପ ଦିଆଯାଇଛି, ନୂଆ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଆପଣ ଦେଖିବାକୁ ଚାହିଁବି କି ଏ ଦୋଳବେଦୀକୁ ମଧ୍ୟ ନୂଆ ରୂପ ଦିଆଯାଇଛି ଏବଂ ଭକ୍ତମାନଙ୍କ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ କହିବା ଯଦି ଯେଉଁ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଆଜି 12 ତାରିଖରେ ଏଠି ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ତା ସହିତ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ମ୍ୟୁଜିୟମ ମଧ୍ୟ କରାଯାଉଛି, ଯେଉଁଠିକି ବେଶ ରହିବ, ଅନେକ ବ୍ୟବସ୍ଥା ରହିବ। ଏବଂ ଅନେକ ମଧ୍ୟ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି। ଦେଖିବା, ମାନେ କୋଉଠୁ ଆସିଛନ୍ତି ଆପଣମାନେ? କୋଉଠୁ ଆସିଛନ୍ତି? କୋଉଠୁ କହୁନାହାନ୍ତି, କୋଉଠୁ ଆସିଛନ୍ତି? ହ୍ୟାଲୋ, କଣ କହିବେ ଏଇ ଯୋଉ ଏତେ ସୁନ୍ଦର ଦେଖି କେମିତି ଲାଗୁଛି ବ୍ୟବସ୍ଥା, ଟିକେ କହୁନାହାନ୍ତି?
ଏ ଭାଉଜ କୁଆଗଲା? ଏ ଭାଉଜ।
ହଁ, ନିଶ୍ଚିତ ଭାବେ ମା କହିବେ କେମିତି ଲାଗୁଛି ୟାକୁ ଦେଖିକି? ନିଶ୍ଚିତ ଭାବେ ଯଦି କହିବା ତେବେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ତାର ଦୃଶ୍ୟ ଅନୁଭବ କରିବେ। ଏବଂ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ଏଇ ଯୋଉ ରାସ୍ତା ରହିଛି, ଏ ରାସ୍ତା ରହିଛି ଆଉଟର କରିଡର, ଅର୍ଥାତ୍ ଆଉଟର କରିଡରରେ। ଆଚ୍ଛା, କୋଉଠୁ ଆସିଛନ୍ତି? कहाँ से आए हो लोग? यूपी से। अच्छा, ये जो कॉरिडोर का काम हुआ है, आपको कैसा लग रहा है देख के?
हाँ, बहुत अच्छा लग रहा है मंदिर में आकर, और सरकार ने जो भी किया बहुत अच्छा काम किया।
बहुत अच्छा, बहुत अच्छा। अच्छा, पहले यहाँ पर सब दुकान बजा था, अभी वो सब हटा दिया गया, ये डिजाइन कर दिया गया।
हाँ, हट गया, बहुत साफ सफाई है और लगातार जो है सरकार द्वारा अभियान चलाया जा रहा है, बहुत अच्छा कार्य है।
अच्छा भाई, हम यहाँ पर चारों धाम की यात्रा में उत्तर प्रदेश से जनपद बाराबंकी से आए हुए हैं। आज लगभग 3 दिन हो रहा है। बड़ी सुविधा है यहाँ के मुख्यमंत्री की और बहुत सजावट हो रही है शहर की। बड़ा अच्छा इंतजाम है, बहुत अच्छा इंतजाम है।
साफ सफाई पर तबीयत खुश है मेरी, साफ सफाई पर यहाँ का माहौल देखकर बहुत तबीयत खुश है। बोलो बाबा जगन्नाथपुरी धाम की जय।
उधर राम मंदिर का प्रतिष्ठा हो रहा है, यहाँ पर जगन्नाथ जी का हो रहा है 17 तारीख को।
हाँ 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 हाँ, ये बहुत अच्छा लग रहा है।
तो ये होना चाहिए, होना चाहिए।
हाँ, ये होना चाहिए, होना चाहिए, वो बराबर में होना चाहिए, चारों धामों में होना चाहिए। हाँ हाँ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ପର୍ଯ୍ୟଟକମାନେ କହୁଥିଲେ କି ଚାରି ଧାମରେ ଏଇ ବ୍ୟବସ୍ଥା ହେବା ଦରକାର, ଯାହା ସେମାନେ ଆଜି ଖୁସି ଅନୁଭବ କରୁଛନ୍ତି। ଏବଂ ଯଦି କହିବା ତେବେ ଆପଣ ଦେଖୁଥିବେ ଇଏ ହେଉଛି ବୈଠକ ହଲ୍, ଏଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ 900ରୁ ଅଧିକ ଅତିଥିମାନେ ଏଠି ରହିବେ ବିଭିନ୍ନ ପ୍ରାନ୍ତରୁ, ଅର୍ଥାତ୍ କହିବା ଦେଶ ବିଦେଶ ବିଭିନ୍ନ ପ୍ରାନ୍ତରୁ ଯେଉଁ ଅତିଥିମାନେ ଆସି ଏଠି ରହିବେ ଏବଂ ସେମାନେ ଏଠି ସାମିଲ ହେବେ। ଏବଂ ତାର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିବା ପୁଣି ଥରେ ଅମନ ଦେଖିବାକୁ ଚାହିଁବ କି ଯଦି ଭକ୍ତମାନେ ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, ଇଏ ହେଉଛି ସେଇ ଇଣ୍ଟର କରିଡରକୁ ରାସ୍ତା, ଏହା ଭିତରେ ପ୍ରବେଶ କରିବେ ଏବଂ ଏଠି ସ୍ୱତନ୍ତ୍ର ଭାବରେ ମେଘନାଦ ପାଚେରୀର ଦୃଶ୍ୟ ଦେଖିବେ ଏବଂ ସମ୍ପୂର୍ଣ୍ଣ ଖୁସି ଅନୁଭବ କରିବେ। ଆପଣ ତା ଦୃଶ୍ୟ ଅନୁମାନ କରିପାରୁଥିବେ। ସ୍ୱତନ୍ତ୍ର ଭାବରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦୂର ଦୂରାନ୍ତରୁ ଆସି ସେମାନେ ଏଠି ତାର ଅନୁଭବ କରୁଛନ୍ତି, ମଜା ନେଉଛନ୍ତି। ମହାରାଜ, କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀରୁ। କେମିତି ଲାଗୁଛି ବର୍ତ୍ତମାନ ଦୃଶ୍ୟ ଦେଖିକିରି?
ନିଶ୍ଚିତ ଭଲ ଲାଗୁଛି, ନିଶ୍ଚିତ ଭଲ ଲାଗୁଛି। ମାନେ କେହି ବିଶ୍ୱାସ କରିପାରିବେନି ଯେ ଏମିତି ହେଇଛି ବୋଲିକା। ଆଗରୁ ଯାହା ଥିଲା ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି, ଲୋକମାନେ ବହୁତ ଖୁସି ଅଛନ୍ତି।
ଏବେ ଯୋଉ ମଠ ଗୁଡ଼ିକ ଲୁଚି ଯାଇଥିଲା ଦୋକାନ ଭିତରେ, ଏବେ ମଠ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଲାଣି।
ହଁ, ତାର ପୁନରୁଦ୍ଧାର ହେଇଛି ମଠ ଗୁଡ଼ିକର ନାଇଁ, ସେ ମଠର ଯାହା ପୂର୍ବାବସ୍ଥା ଥିଲା ବର୍ତ୍ତମାନ ତାଠୁ ବହୁତ ଭଲ ଅଛି।
ଆଚ୍ଛା,
ଦେଖନ୍ତୁ ଆପଣ, ମଠ ସବୁ ଭଲ ଅଛି, କିଛି କଥା।
ତାପରେ ଯଦି ମଠରେ ଯୋଉ ଠାକୁରମାନେ ଥିଲେ ବୋଧେ ସେ ମହାପ୍ରଭୁଙ୍କ ପାଖେ ଅଳି କଲେ ଯେ ଆମେ ଅଣନିଶ୍ୱାସ ହେଇଗଲୁଣି, ବୋଧେ ମହାପ୍ରଭୁ ତାଙ୍କ ପାଇଁ ବ୍ୟବସ୍ଥା କରିଦେଲେ।
ହଁ, ନିଶ୍ଚିତ। ଏସବୁ ମଠ ଥିଲା, ଏଗୁଡ଼ାକରେ ମଠ ଥିଲା, ଏସବୁ ମଠକୁ ପୁନରୁଦ୍ଧାର କରାହେଉଛି।
ହଁ,
ସାନ ସତା ମଠ ସେପଟକୁ ଯାଇଛି, ସେ ପୁଣି ପଳେଇ ଆସିବ। ଇଏ ମଠ ତ ସବୁ ହେଇଠି ଦେଖନ୍ତୁ, ଆଗେ ଏମିତି ନଥିଲା, ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଯାଇଛି। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଯାହା କହିଲେ କି ସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ ତା ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତ ମୋଟାମୋଟି ଭାବେ ସବୁଜିମା କରାଯାଇଛି। ଏବଂ ଆପଣ ଦେଖନ୍ତୁ କି ଗୋଟିଏ ଭକ୍ତଟି ଯେତେବେଳେ ଆସିବ ଏଇ ଯୋଉ ଦୃଶ୍ୟକୁ ଆପଣ ଦେଖିବ, ଦେଖନ୍ତୁ କି ଗୋଟିଏ ପଟେ ଯୋଉ ଦୃଶ୍ୟ ରହିଛି, ଅର୍ଥାତ୍ ଦେଖିପାରୁଥିବେ କି ଅତି ସୁନ୍ଦର ସାଜସଜା ଏବଂ ଯାହା କହିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ ରହିଛି, ଅର୍ଥାତ୍ ମେଘନାଦ ପାଚେରୀ, ତା ପାଖରେ ବଫର ଜୋନ୍, ତା ପାଖରେ ଅନ୍ତ ପ୍ରଦକ୍ଷିଣ ମାର୍ଗ ଯୋଉଠି ଭକ୍ତ ଶ୍ରଦ୍ଧାଳୁମାନେ ପରିକ୍ରମା କରୁଛନ୍ତି ଏବଂ ତା ପାଖରେ ମଧ୍ୟ ବାହ୍ୟ ପ୍ରଦକ୍ଷିଣ। जी, आप लोग कहाँ से आए? आप लोग तेलंगाना।
मैं तेलंगाना से आया।
ये जो प्रोजेक्ट हो रहा है, प्रकल्प हो रहा है जगन्नाथ मंदिर के पास, ये कैसा लग रहा है?
तेलंगाना।
पहले ऐसा नहीं था, अभी हो रहा है, 17 तारीख को लोकार्पण होगा।
अभी तो अच्छा है, हम पहली बार आए तेलंगाना से।
अच्छा,
अभी तो जगन्नाथ स्वामी के दर्शन के लिए बहुत साल से इंतजाम कर रहा था, मौका नहीं मिले, अभी आ गए।
अच्छा,
भगवान का अच्छा दिख रहा है, अभी तो अच्छा लग रहा है भगवान का।
तो ये ब्यूटिफिकेशन कैसा हो रहा है, मतलब अच्छा लग रहा है ऐसे?
हाँ, अभी तो काम चल रहा है ना, काम चले तो बहुत अच्छा सुंदर दिखेगा, दिख रहा है।
अच्छा
अभी 2-3 महीने के बाद फिर अभी भगवान के साथ आना जरूरी है, जब आएंगे।
जी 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 जय।
अभी तो अच्छा है हमसे। Thank you.
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯାହା କହୁଥିଲେ ଲୋକମାନେ ମଧ୍ୟ ଖୁସି ହେଉଛନ୍ତି, ଯେ ପ୍ରଥମେ ଆସିଛନ୍ତି ଖୁସି ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଆଜିଠାରୁ ଯେତେବେଳେ ପୂଜା ବିଧି ଆରମ୍ଭ ହେଉଛି ଏବଂ ୟାର ଭିତରେ ପ୍ରକ୍ରିୟା ଆରମ୍ଭ ହେଉଛି, କେତେ ସୁନ୍ଦର ଦିଶୁଛି ବଡ଼ଦାଣ୍ଡ, କେତେ ସୁନ୍ଦର ଦିଶୁଛି ଏବଂ ଚତୁଃପାର୍ଶ୍ୱ କେତେ କିଭଳି ଭାବରେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଯାହାକୁ ଦେଖି ସମସ୍ତେ ମଧ୍ୟ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି।
ଏବଂ ମୁଁ
ଅକ୍ଷୟ, ପରବର୍ତ୍ତୀ ସମୟରେ ଫେରୁଛୁ।